କ'ଣ କରୁଛନ୍ତି ଏବେ ଆପଣମାନେ? ଇନଷ୍ଟା ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍, ଦିନ ରାତି ଫୋନ୍, ଏସବୁ ଦିନ ରାତି ଦେଖୁଛନ୍ତି। କ'ଣ ମିଳୁଛି ଏଥିରୁ? ଆଉ ପାଠ ପଢ଼ିବା, ହଁ ପଢ଼ିବା, କାଲି ପଢ଼ିବା, କାଲି ପଢ଼ିବା, ଏମିତି ହୋଇ ପୁରା ବର୍ଷ ସାରା ବିତିଗଲା। ଆଉ ମାତ୍ର ରହିଲା 10 ଦିନ ଆପଣଙ୍କ ପାଖରେ। ଆପଣମାନଙ୍କ ଯେବେ ପ୍ରଥମେ ଷ୍ଟାର୍ଟ କରିଥିଲେ, ପ୍ରଥମ ବର୍ଷ ଯେବେ ସ୍କୁଲକୁ ଯାଇଥିଲେ, 10th ବୋର୍ଡ଼କୁ ଆସିଥିଲେ, ସେଇ ସମୟରେ କ'ଣ ଭାବିଥିଲେ? ହଁ, ମୁଁ ପଢ଼ିବି, 10thରେ ଭଲ ମାର୍କ ଆଣିବି, 10thରେ ଭଲ ସ୍କୁଲରେ ବହୁତ ଭଲ ମାର୍କ ଆଣିବି, ମା' ବାପାର ନାଁ ରଖିବି, ଏସବୁ ଭାବିଥିଲେ ନା? କ'ଣ ହେଉଛି ଆଜି? ଆଜି ଆପଣମାନଙ୍କର ଔକାତ କ'ଣ ରହିଲା? ସବୁ ଯାହା ସବୁ ଦେଖିଥିଲେ, କିଛି ମଧ୍ୟ ଆଜି କରିନାହାନ୍ତି। ଆପଣଙ୍କର ଏବେ ବୁକ୍ ଖୋଲିଦେବେ, ସିଲାବସ୍ କମ୍ପ୍ଲିଟ୍ କରିନଥିବେ। ଖାତା ଖୋଲିଦେବେ, କିଛି ନୋଟ୍ସ ବନେଇ ନଥିବେ, କିଛି ଲେଖିନଥିବେ, କିଛି ପଢ଼ିନଥିବେ। ଆଜି ଆପଣଙ୍କ ପାଖରେ କ'ଣ ଅଛି? କିଛି ନାହିଁ। ଏ ଯେଉଁ ଦିନ ରାତି ସାଙ୍ଗସାଥିମାନଙ୍କ ପାଖରେ ରହି ରହୁଛ, ଫୋନ୍ ପାଖରେ ରହୁଛ, କେହି ରହିବେନି, କେହି ରହିବେ ନାହିଁ ତୁମ ପାଖରେ। ହୁଏତ ତୁମେ ଗୋଟେ ସତ ଘଟଣା କହୁଛି, ଯଦି ତୁମର ଧରିନିଅ ତୁମର ଯଦି କାଲି ମୃତ୍ୟୁ ହେଇଗଲା, କାଲି ଯଦି ତୁମର ମୃତ୍ୟୁ ହେଇଗଲା, ସମସ୍ତେ ସାଙ୍ଗସାଥିମାନେ ଆସିବେ, ରିଶ୍ତେଦାର ମାନେ ଆସିବେ, ତୁମ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଥିବେ, ବହୁତ ଦୁଃଖୀ ଥିବେ, ସମସ୍ତେ କାନ୍ଦୁଥିବେ। ତାପରେ ଧୀରେ ଧୀରେ ଏମିତି ହେଇ ହେଇ ସମସ୍ତେ ଭୁଲି ଯାଇପାରେ ଆପଣମାନଙ୍କୁ ଏବଂ କିଛି ଦିନ ହିଁ ଆପଣମାନଙ୍କୁ ମନେ ପଡ଼ିବ। ଯେମିତି ଆପଣମାନଙ୍କର ବର୍ଥଡ଼େରେ, କିଛି ସ୍ପେଶିଆଲ୍ ଡେରେ ଆପଣମାନଙ୍କ ମନେ ଆସିବ ସେ ଲୋକମାନଙ୍କର। କିନ୍ତୁ ସମସ୍ତ ଦିନ, ସବୁଦିନ ଆପଣମାନଙ୍କ ମନେ ପଡ଼ିବ ନାହିଁ। କେବଳ ଜଣେ ହିଁ ମନେ ରଖିପାରିବ, ଇଏ ହେଉଛି ଆପଣଙ୍କର ବାପା ମା'। ଆଉ ଯେଉଁମାନେ ସାଙ୍ଗସାଥି ଧର ଆପଣମାନେ ମିଶୁଛନ୍ତି, ତାକୁ ତୁମେ ମରିଗଲା ପରେ ଆଉ ଗୋଟେ ସାଙ୍ଗସାଥି ମିଳିଯିବ, ସେ ତା ସାଙ୍ଗରେ ଖୁସିରେ ରହିବ, ବୁଝିଲେ ନା? ଆଉ ଯେହି ସତରେ ରିଏଲରେ ପ୍ରତ୍ୟେକ ସମୟ ଆପଣମାନଙ୍କୁ ଛିଡ଼ିବ, ସିଏ ହେଉଛି ଆପଣଙ୍କ ବାପା ମା'। ତୁମ ସେହି ସମୟରେ ତୁମେ ଯେତେବେଳେ ମରିଯାଇଥିବ, ଯେତେବେଳେ ଦେଖିବ ଆପଣଙ୍କ ବାପା ମା' ଆପଣଙ୍କୁ ନେଇକି ଦୁଃଖିତ ଅଛନ୍ତି ଏବଂ ତାଙ୍କ ପାଖରେ ଏବେ କିଏ ନାହିଁ, ତ ଆପଣମାନେ ସେହି ସମୟରେ ଭାବିବେ, ଯଦି ମୁଁ ସେଇଦିନ ପଢ଼ି ଦେଇଥାନ୍ତି, ଯଦି ମୁଁ ସେଇଦିନ କରିଦେଇଥାନ୍ତି, ଯଦି ମୁଁ ସେଇଦିନ କିଛି ପଢ଼ିଥାନ୍ତି, ତ ମୋ ବାପା ମା' ମାନେ ଆଜି ଟିକେ ଖୁସି ହେଇଥାନ୍ତେ। ଯଦି ମୁଁ ସେଇଦିନ କିଛି କରିଦେଇଥାନ୍ତି, ଯଦି ମୁଁ ସେଇଦିନ କିଛି ପଢ଼ି ଦେଇଥାନ୍ତି, ଯଦି ମୁଁ ଯାହା ଚାହୁଁଛି ତାହା କରିଦେଇଥାନ୍ତି, ମୋ ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିଦେଇଥାନ୍ତି। କେବଳ ଆପଣମାନେ ଯଦିରେ ହିଁ ରହିଯିବେ, କିଛି ମଧ୍ୟ କରିପାରିବେ ନାହିଁ। ଏଇଟା ହେଉଛି ପ୍ରକୃତ ଘଟଣା ଭାଇ, ଏଇଟା ସତରେ ରିଆଲିଟି। ତୁମେ ଏବେ ତୁମ ପାଖରେ କିଛି ବି ଜଣାପଡ଼ୁନଥିବ, କେବଳ ସାଙ୍ଗସାଥି, ମୌଜ ମସ୍ତି ଏମିତି ଲାଗୁଥିବ। କିନ୍ତୁ ଥରେ ନିଜେ ହୃଦୟରୁ ଭାବନ୍ତୁ, ଯଦି ଆପଣଙ୍କର କାଲି ମୃତ୍ୟୁ ହୋଇଯାଏ, ଯେଉଁ ସାଙ୍ଗସାଥିମାନଙ୍କ ପାଖରେ ଆପଣ ରହୁଛନ୍ତି, ତାକୁ ଆଉ ଗୋଟେ ସାଙ୍ଗ ବା ଆଉ ଗୋଟେ ବନ୍ଧୁ ମିଳିଯିବ। ଆପଣମାନେ ଯେଉଁଥିରେ ଆପଣଙ୍କର ସମୟ ୱେଷ୍ଟ କରୁଛ ସେ ଫୋନ୍ରେ, ସେ ଫୋନ୍ ମଧ୍ୟ ଆପଣ ଚାଲିଗଲା ପରେ ଆଉ ଜଣଙ୍କ ହାତରେ ରହିବ କିମ୍ବା ସେ ଫୋନ୍କୁ ଆଉ କେହି ପଚାରିବେ ନାହିଁ। ଯଦି ଆପଣମାନଙ୍କର ମା ବାପା ହିଁ ସବୁ କିଛି ଚାହାନ୍ତି, ମା ବାପା ହିଁ ଆପଣଙ୍କ ଦୁଃଖରେ ସାଥ ଦେଇଛନ୍ତି, ସୁଖରେ ସାଥ ଦେଇଛନ୍ତି, ଆପଣମାନଙ୍କୁ ଜନ୍ମ କରିଛନ୍ତି, ଆପଣମାନଙ୍କର ପାଳନ ପୋଷଣ କରିଛନ୍ତି, ସବୁ କିଛି ଆପଣମାନଙ୍କର ସେମାନେ କରିଛନ୍ତି। ସେମାନଙ୍କ ପାଇଁ କିଛି ଖୁସି ଦେବା ପାଇଁ ଆପଣମାନେ ବର୍ଷଟି ଯାକ ବର୍ବାଦ କରିଦେଲେ, ଆପଣ 10 ଦିନକୁ ଭଲସେ ପଢ଼ିପାରିବେ ନାହିଁ। ତେଣୁକରି କହୁଛି, ବର୍ଷଟି ଯାକ ଯାହା ହେଲା ହେଲା, ଏହି 10 ଦିନ କୁକୁରଙ୍କ ପରି ପରିଶ୍ରମ କର, ଜନ୍ଦା ପିମ୍ପୁଡ଼ିଙ୍କ ପରି ପରିଶ୍ରମ କର। ଜନ୍ଦା ପିମ୍ପୁଡ଼ି କ'ଣ ପାଇଁ କହୁଛି? କାରଣ ଦେଖ, ପିମ୍ପୁଡ଼ିମାନଙ୍କୁ କେବେ ମଧ୍ୟ ଆପଣ ରେଷ୍ଟ ଦେଖିବେନି, ସବୁ ସମୟରେ ସେମାନେ ମେହନତି ଥାନ୍ତି। ତେଣୁକରି ସେମାନଙ୍କ ପରି ପାଠ ପଢ଼। ଖାଇଲେ, ଶୋଇଲେ, ପିଇଲେ, ସବୁ ସମୟରେ ପାଠ ପଢ଼। ଏଇ 10 ଦିନ ପୁରା କନଷ୍ଟାଣ୍ଟ ଭାବରେ ପାଠ ପଢ଼ିକି ସିଲାବସ୍କୁ କମ୍ପ୍ଲିଟ୍ କରିନିଅ ଆଉ ଭଲସେ ପାଠ ପଢ଼, ଭଲସେ ମାର୍କ ରଖ। ଏହା ହିଁ ଆଜିର ଏଇ ଭିଡ଼ିଓରେ ମୁଁ କହିବାକୁ ଆସିଥିଲି। କେହି ମଧ୍ୟ ଡିମୋଟିଭେଟ୍ ନ ହୋଇ ପାଠ ଉପରେ ଫୋକସ୍ କର। ଆଉ ଏଇ ଯେଉଁ ସବୁ ଯେଉଁ ଇନଷ୍ଟା